ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ବାଞ୍ଛା, ମତେ ମଦ ଦେ, ଏ ବିଦେଶୀ ନ ହେଲେ ଦେଶୀ ଦେ। ଏ ବାଞ୍ଛା, ମତେ ମଦ ଦେ।
କଣ ହଉଛନ୍ତି କହିନେ ମଦୁଆ ଗୁଡା, ଖାଲି ଯୋଉଠି ଦେଖୁଛ ସେଠି ମଦୁଆ ଆଉ।
କିଏ ବେ?
କିଏ ବେ?
ଖାତିର ପଡୁନି କି?
ଏଁ?
ତୁ ଆମେ ମଦୁଆ ମାନଙ୍କର ସାକ୍ରିଫାଇସ୍ ପାଇଁ ଓଡ଼ିଶା ରାଜ୍ୟ କ୍ଷେତ୍ରରେ ଆମେ ଓଡ଼ିଶା ମଦୁଆ ମାନେ ନୂଆ ରେକର୍ଡ କରୁଛୁ ବୋଲି ତୋତେ କଣ ଜଣା ପଡୁନି କି ରେ?
ହଁ। ହଁ, ଭାରି ଖୁସି ହୁଅ। ଆଉ କୋଉଥିରେ ଖୁସି ହୁଅ କି ନ ହୁଅ, ଏ ମଦୁଆରେ ରେକର୍ଡ କରୁଛ ବୋଲି ସେଇଥିରେ ଭାରି ଖୁସି ହୁଅ।
ଖୁସି ହବୁନି କଣ? ମାଗଣାକୁ ଖୁସି ହଉଛୁ କି? 60 କୋଟି ଟଙ୍କାର ଢକଲମ କରିଦେଇଛୁ ଟି।
କଣ 60 କୋଟି ଟଙ୍କା?
ଆଉ 31 ଡିସେମ୍ବର, ଜାନୁଆରୀ 1, ପହିଲା ନବବର୍ଷଟାରେ 50 କୋଟି ଟଙ୍କାର ବିଦେଶୀ ମଦ ଢକ ଢକ କରିକିରି ପିଇଗଲୁ।
ହଁ, ଆଜିକାଲି ତ ରାତି ପାଇଲା ମାନେ ତୁମର ଢକଲମ ଦରକାର ଆଉ। ଏ ନୂଆ ବର୍ଷ ଘଡ଼ିରେ ତୁମ ଛାତି ଖାଲି ଚଉଡ଼ା ହେଇଯାଇଥିବ ଆଉ।
ଛାତି ଚଉଡ଼ା ମାନେ 8 କୋଟି ଟଙ୍କାର ବିୟର ପିଇକିରି ଉଡେଇ ଦେଲୁଟି ଆମେ ମଦୁଆ ଭାଇ ମାନେ।
ଆଁ? ଏ, ମଦୁଆ ଭାଇ ମାନେ କି ଭାଇଚାରା ଦେଖ, ମଦୁଆ ଭାଇ।
ଆଉ ତମରି ଭଳିଆ କଣ ଅଶିକ୍ଷିତ ହେଲା ଭଳିଆ କହିବି ନା ମଦୁଆ ମାନେ?
ନା, ଭାଇ ବୋଲି କହିକି ନୂଆ ବର୍ଷ ଘଡ଼ିରେ ଆଲିଙ୍ଗନ କରା କରି ହୁଅ।
ଆଲିଙ୍ଗନ କରା କରି, ଜିରୋ ନାଇଟ୍ ସେଲିବ୍ରେସନ, ମଉଜୁ ମଜଲିସ ସବୁ ଭିତରେ ଆମର ନାଲି ପାଣି ନିଶାଟା ପୁରା ଚଢିକିରି ଥିଲା। ଆଉ ସବୁଠି ଦେଖାଯାଇଥିଲା ଆମ ମଦୁଆ ଭାଇମାନଙ୍କ ତୁଳନାରେ ମଦୁଆ ଭଉଣୀମାନଙ୍କର ସଂଖ୍ୟା ସବୁଠି ବଢିକିରି ଥିଲା।
ଆଚ୍ଛା ଧନ, କରି ମଦ୍ୟପାନ ଭଲ ତ କରୁଛୁ ଆକଳନ, ଇଏ 60 କୋଟିର ହିସାବ କୋଉଠୁ କରିଲୁ ଶ୍ରବଣ?
ଆମ OSBCL ପରା ଡାଟା କରିଛି ପ୍ରଦାନ।
ସିଏ କିଏ ରେ?
ମୂର୍ଖ ମାନଙ୍କର ତାପରେ ଧାରଣା କୋଉଠୁ ଆସିବ? OSBCL ହେଲା Odisha State Beverage Corporation Limited.
କଣ କହିଲା ବେଭରେଜ କର୍ପୋରେସନ ଲିମିଟେଡ?
ଲିମିଟେଡର ତଥ୍ୟ କହିଲା, ଡିସେମ୍ବର 31 ଆମର ରବିବାର ପଡିଗଲା ବୋଲି ସବୁ ଡିପୁ ବନ୍ଦ ରହିବ। ସେ କାରଣରୁ ତା ଗୋଟେ ଦିନ ଆଗରୁ ଆମର 9ଟା ସରକାରୀ ଡିପୁରୁ 11 ଲକ୍ଷ ଲିଟର ମଦ ଉଠା ଯାଇଥିଲା।
ଉଠା ଯାଇଥିଲା ମାନେ କଣ କିରେ?
ଉଠା ଯାଇଥିଲା ମାନେ ଉଠା ଯାଇକିରି ପଠା ଯାଇଥିଲା। କୋଉଠିକି ପଠା ଯାଇଥିଲା?
କୋଉଠିକି?
ଆମ ରାଜ୍ୟରେ ଥିବା 2100 ଦେଶୀ ବିଦେଶୀ କାଉଣ୍ଟର ଆଉ ଠିପି ଖୋଲା ମଦ ବାରକୁ ପଠା ଯାଇଥିଲା।
ହଁ, ପଠା ଯାଇଥିଲା ତ କଣ ହେଲା ସେଇଠୁ?
କଣ ଆଉ ହୁଅନ୍ତା, 2 ଦିନ ଭିତରେ ସବୁ କାଉଣ୍ଟରରୁ ସବୁ ମଦ ଯାକ ଖତମ ହେଇଗଲା।
ଆଁ, କଣ ସବୁ ବିକ୍ରି ହେଇଗଲା?
ବିକ୍ରି ହେଇଗଲା କଣ ତା ମନକୁ ବିକ୍ରି ହେଇଗଲା?
ଆଉ?
ବେ ଆମ ଭଳି ମଦୁଆ ଭାଇମାନେ, ମଦୁଆ ଭଉଣୀମାନେ ମଦ ପ୍ରତି ସେତିକି ଇଣ୍ଟରେଷ୍ଟ ଦେଖେଇଲାରୁ ନା ଏତେ କଥା ହେଲା, ନା ତା ମନକୁ ହେଇଯାଇଛି।
ଆରେ ତମେ ତ ଗାଁ ଗହଳିରେ ଏମିତି ହଉଛ, ସହରରେ ତାହେଲେ କଣ ହଉଥିବ?
ସବୁଠାରୁ ବଡ ସହର ଭୁବନେଶ୍ୱର। ଭୁବନେଶ୍ୱରର ଆମ ମଦୁଆ ଭାଇମାନେ ଯେତିକି ମଦ କଞ୍ଜପସନ କଲେ, ତାଠାରୁ ଆମର କଟକିଆ ମଦୁଆ ଭାଇମାନେ ବେଶୀ କଞ୍ଜପସନ କଲେ।
କିରେ, ମଦ ଉପରେ ତୁ କଣ ରିସର୍ଚ୍ଚ କରୁଛୁ କିରେ?
ରୁହ, ଏ ଗାଁ ଗହଳି ମଦୁଆ ବୋଲି କହିକି ତାଚ୍ଛଲ୍ୟ କରିଦେଲା ବେଳକୁ କରିଦେଲ, ଆଉ ଗାଁ ଗହଳି ମଦୁଆ ହିସାବରେ ମୁଁ ଯୁକ୍ତି ଉପସ୍ଥାପନ କଲା ବେଳକୁ କଥାକୁ କଣ ଇଆଡେ ସିଆଡେ ଭିଡୁଛ?
ନା କହ, ମୁଁ ଆଉ ଏଣେ ତେଣେ କରିବିନି, କହ।
କଟକ ଭୁବନେଶ୍ୱରର ମଦୁଆ ଭାଇମାନେ ଯେତିକି ମଦ କଞ୍ଜପସନ କରୁଛନ୍ତି, ତାଠାରୁ ଯଥେଷ୍ଟ ଅଧିକା କଞ୍ଜପସନ କରୁଛୁ କେ ଆମେ ଗ୍ରାମାଞ୍ଚଳର ମଦୁଆ ଭାଇମାନେ।
ହଁ, କରୁଛନ୍ତି। ଇସ୍, ଗାଁ ମଦୁଆ ବୋଲି କେତେ ଗର୍ବ କରୁଛି ଦେଖ ହୋ ସୁଧି ଜନେ।
ତୁମେ ସୁଧି ଜନେ ବୋଲି ଯାହାକୁ କହୁଛ, ସିଏ ବି ବିଭୋର ମଦ୍ୟପାନେ।
ଆଁ?
ଆମ ମଦୁଆ ଭାଇମାନଙ୍କ ପାଇଁ ସରକାରଙ୍କର ରାଜସ୍ୱ ଟାର୍ଗେଟ ପୁରା ପାର ହେଇଯାଉଛି।
ଆଁ?
2011ରୁ 2023 ଭିତରେ ପାଞ୍ଚ ଥର ଟାର୍ଗେଟ ପାର କରିଗଲେଣି।
ଟାର୍ଗେଟ ପାର ହେଇଯାଉଛି କଣ କହୁଛୁ? ଆଉ କିଛି ଦିନ ପରେ ଦେଖ, ସରକାର ଯେତିକି ରାଜସ୍ୱ ଆଶା ରଖିଥିବେ ତାର ଦି ଗୁଣ ଟାର୍ଗେଟ ପାର ହେଇଯିବ କି କଣ।
ସବୁ ଯଦି ଜାଣିପାରୁଛ, ତାହେଲେ ମଦୁଆ ବୋଲି କହିକି ବେଖାତିରି କାହିଁକି କରୁଛ?
ନା, ମୋ ବେଳ ଖରାପ ପଡିଲା ନା କଣ, ମୁଁ ଆଉ ମଦୁଆଙ୍କୁ ବେଖାତିରି କରିବି?
ତେଣୁ ସାବଧାନ ହେଇ କଥାବାର୍ତ୍ତା କର।
ହଁ, ମଦୁଆ ବଢିଲେ ରାଜସ୍ୱ ବଢିବ ଚାହିଁଛନ୍ତି ଆମ ସରକାର। ହେଲେ ଜାଣୁ କି ନାହାନ୍ତି, ସେଇ ମଦ ପାଇଁ ସଂସାର ହୁଏ ଛାରଖାର। ତେଣୁ ମଦୁଆ ସୃଷ୍ଟି କରି ଯାଅ ଯେତେ ପାର, ତାପରେ ଦେଖିବ ମଦର ଜୁଆରେ ଭାସୁଥିବ ଏଇ ରାଜ୍ୟ ମୋର।
ଆଉ ସେଇ ଜୁଆରରେ ମୁଁ ଭାସି ଭାସିକି କହୁଥିବି, ଦେଖ ଖବର, ରଖ ନଜର।